ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଦେଖନ୍ତୁ, ସକାଳ ଆସିକି ହେଇଗଲାଣି 6:30, ଆଉ ଆକାଶ ଟିକେ ଟିକେ ନାଲି ବି ଦେଖାଯାଉଛି। ଏପଟେ ଶୁକ୍ରତାରା ବି ଅଛନ୍ତି। ତ ସମସ୍ତେ ବି ଆକ୍ଟିଭ୍ ହେଇଗଲେଣି, କିଏ ୱାକିଂ, ସ୍କୁଲ, ଅଫିସ୍, କିଏ ଟିଫିନ୍ କରୁଛନ୍ତି। ରୋଷେଇ ଘରୁ ଖୋଡ଼ଖାଡ଼ ବି ଆସୁଛି। ଚାଲନ୍ତୁ, ଆଜିର ଦିନଟା ମହାପ୍ରଭୁଙ୍କ ନାଁ ନେଇକି ଆରମ୍ଭ କରିନେବା। ତ ଏଇଠି ବି ସବୁ କାମ ସରିଲା ପରେ ଇଏ ଏଠି ରେଡ଼ି ହେଲେଣି ଅଫିସ୍ ଯିବେ ବୋଲି। କିଛି କହିବ?
जाओ ऑफिस चलो, एक काम करो।
କାର କ'ଣ ପାଇଁ ଆଜି?
पेट्रोल डालने के लिए ऑफिस के लिए।
ମୋ मेरे पास बिल्कुल
100 रुपये, 200 रुपये।
200 रुपये। लालच लालच पूरी नहीं देखो, आलपली पर ଗୋଟେ ମନେ ପଡୁନି। लालच ले बुरी वाला है। दोपहर में आना है ना? ଟାଇମ୍ ଆସିକି ହେଇଗଲାଣି 9:50। ଏଇଠି ମୋର କାମ ଷ୍ଟାର୍ଟ ହେଇଗଲାଣି। ଆଉ ତା ସାଙ୍ଗରେ ଦେଖନ୍ତୁ, ସକାଳୁ ଆଜି ଟିକେ ମୁଁ ବୁଟ ଯେଉଁ ହଁ ମଟର, ଇଏ କାବୁଲି ଚଣା ଆଉ ମୁନିଆ ମଟର ଟିକେ ତାକୁ ଭାଜିକି ଟିକେ ସୋଲ ଫ୍ରାଏ କରିକି ନେଇ ଆସିଲି। ପିଆଜ, ଟମାଟୋ, ହାଲକା ଟିକେ ନିମ୍ବୁ, ତା ସାଙ୍ଗରେ ବିଟ୍ ଲୁଣ ଆଉ ଲଙ୍କା ଟିକେ ଫ୍ରାଏ କରିଦେଲି। ଖାଇବା ଟିକେ ମଜା ଆସିଗଲା। ଟାଇମ୍ ଆସିକି ଦେଖନ୍ତୁ ହେଇଗଲାଣି 3:30। ଆଉ 3:30 ହେଇଗଲାଣି। ମୁଁ ଏବେ ଜଷ୍ଟ ବସିଲି ଖାଇବା ପାଇଁ। ଆଜି ଜୀବନରେ ପ୍ରଥମ ଥର ଦ୍ୱିପହରେ ମୁଁ ଖାଉଛି ପରଟା। ସେ ଯାହା ହେଇଥିବ ତାକୁ ସବୁ ଆଭଏଡ଼ କରନ୍ତୁ। ମାନେ ଜଲ୍ଦି ଜଲ୍ଦିରେ ଭୋକ ଏତେ ଜୋର କଲାଣି, ସେ ଯେମିତି ଯାହା ହେଲା ମୁଁ କହିଲି ଆଗେ ବନେଇକି ଖାଇଦିଏ, ତାପରେ ଯାଇକି ଯେଉଁ କଥା। ଏବେ ସବୁ ଅଫିସ୍ କାମ ହେରିକା ସରିଲା, ଆଉ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ଯାଇକି ଠାକୁର ପୂଜା ହେରିକା ସବୁ କରିବି। ସବୁ ଯେମିତି ଲାପଟପ୍ ହେରିକା ସବୁ ଖଟ ଉପରେ ପଡ଼ିଛି। ତ ଟାଇମ୍ ଆସି ହେଇଗଲାଣି 6:45। ଆଉ ଘରୁ ଏଇନା ଫୋନ୍ କରିଥିଲେ, କହିଲେ ଖାଇଲୁଣି କି ନା ଆଗେ କହ। ମୁଁ କହିଲି ହଁ, ମୁଁ ଆଜି କେତେଟା 3ଟା ବେଳକୁ ଖାଇଥିଲି। କହିଲେ ଏତେ ଲେଟ୍ କାହିଁକି କରୁଛ, ସେଇପାଇଁ ସବୁ ଦେହ ପା ଖରାପ। ତ ଏମିତି କଥା। ଇଏ ଫୋନ୍ କଲେଣି, ମୁଁ ଟିକେ କଥା ହେଇଯାଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ସନ୍ଧ୍ୟା ହେରିକା ଦେବା ପରେ ହଜବେଣ୍ଡ ଆସିକି ପହଞ୍ଚି ଯାଇଥିଲେ। ତ ବସିକି ଟିକେ ଅଙ୍ଗୁର ହେରିକା ଆଣିଥିଲେ କାଲିଠୁ, କହିଲେ ଆଜି ତୁ ଖା ତାକୁ। ଖାଇବାର ନାହିଁ। ମୁଁ କହିଲି ଦୁଇ ଚାରିଟା ଖାଇଛି। ମୁଁ କହିଲି ନା, ମୋତେ ଇଚ୍ଛା ବି ନାହିଁ, ଜବରଦସ୍ତି ଖୁଆଉନି ସେସବୁ ଜିନିଷ, କାହିଁକିନା ସେମିତିରେ ମୋତେ ତ ଫଳ ମୋ ତଣ୍ଟିରେ ତ କେବେ ଗଳେନି, ଆଉ ଖୁଆଉନି। ଏଠୁ ମୁଁ କହିଲି ଯାଉଛି ରୋଷେଇ ହେରିକା କରିବି। ଏବେ ରୋଷେଇ ମୁଁ ବସେଇ ଦେଇଛି। ଆଜି ଆକ୍ଚୁଆଲି ସଡ଼ନଲି ପ୍ଲାନ୍ କଲୁ ଆମେମାନେ ପୁରୀ ଆଉ ଡାଲମା ଖାଇବା ପାଇଁ। ଡାଲମା ତ ନୁହଁ, ପ୍ଲେନ୍ ଡାଲି ମୁଁ କହିଲି କରିଦେଉଛି, ଖାଇବା। ତ କହିବାକୁ ଗଲେ ଦେହଟା ଟିକେ ଭଲ ଲାଗୁନି। ଦେହଟା ଭଲ ନାହିଁ ଆକ୍ଚୁଆଲି, ମାନେ ଏବେ ଅଫିସ୍ କାମ ଏତେ ମାନେ ଲୋଡ଼୍ ରହୁଛି କି ମାଇଣ୍ଡ ଟୋଟାଲି ମାନେ ସେଟ୍ ହେଉନି କି ହଁ ଅଫିସ୍ ସରିଲା ପରେ କ'ଣ ଟିକେ ତଳକୁ ଯିବା କି ବୁଲିକି ଟିକେ ଆସିକି ପୁଣି ଆଉ ଥରେ ଘର କାମ। ଗୋଟେ ଜିନିଷ ହେଉଛି, ଯଦି କାମ ବେଶୀ ରହୁଥିବ ଆଉ ପାଖରେ ବି ଯଦି ମାନେ ସପୋର୍ଟ ପାଇଁ ଯଦି କେହି ନଥିବେ, ତାହେଲେ କ'ଣ ହେବ? ସପୋର୍ଟ ମାନେ ନୁହଁ, ନିଜ କାମ ତ ନିଜେ ହିଁ କରିବାକୁ ପଡ଼ିବ ନା, ଆଉ ତ କେହି କରିପାରିବେନି। ତ କାମ ହେରିକା କରିକି ହେଲେ ତୁମେ କାହିଁ ଟିକେ ଦେହଟା କାହିଁ ଭଲ ଲାଗୁନି, ମାନେ ଖାଲି ଆକ୍ଚୁଆଲି ମାଇଣ୍ଡଟା ମୋର କହିବାକୁ ଗଲେ ଟୋଟାଲି ଡିଷ୍ଟର୍ବ ଅଛି କାମକୁ ନେଇକି, ଯେ କାମ ସରୁନି ବୋଲି, ସେଇଟା ହେଉଛି କଥା। ଆଉ ଯେହେତୁ ଏବେ ଜାଣିଥିବେ ଫାଇନାନ୍ସ ଇୟର୍ ମାନେ ସରିବା ଉପରେ ଏବେ ହେଇଗଲାଣି, ଆଉ 2 ମାସ ଅଛି। ତ ଆଜି ହେଇଗଲା ଜାନୁଆରୀ 30, ତ କାଲି 31 ହେଲେ ଆଉ 2 ମାସ ରହିବ। ତ କେମିତି କ'ଣ ମାନେ ସବୁ ଅଫିସ୍ ଏବେ ଲାଗି ପଡ଼ିଥିବେ କି ଫାଇନାନ୍ସ ଇୟର୍ଟା ଭଲରେ ମାନେ ଏଣ୍ଡିଙ୍ଗ ହବ ବୋଲି। ତ ଏମିତି ହେଉଛି କଥା। ଦେଇ ମୁଁ କହିଲି ନାହିଁ, ହଜବେଣ୍ଡ କହୁଥିଲେ ଖାଇସାରିଲା ପରେ ଟିକେ ତଳକୁ ବୁଲିକି ଆସିବା। ମୁଁ କହିଲି ତଳକୁ ବୁଲିକି ମାନେ ତଳକୁ ଯାଇକି ବୁଲିକି ଆସିଲେ ବି ଜିନିଷଟା ବି ମାନେ ଟୋଟାଲି ନାହିଁ। ମାନେ ମେନ୍ ଜିନିଷ ହେଉଛି କି ଟିକେ କାମ ଯଦି ହାଲକା ହେଇଯାଆନ୍ତା ନା, ମାନେ ବେଶୀ ଯଦି ନ ଆସନ୍ତା, ସେମିତି ବି ତ ନୁହଁ, କାମ ବେଶୀ କମ୍ ତ କିଛି ନାହିଁ। ଜିନିଷ ହେଉଛି କି ମୋତେ ଟିକେ ରିଲାକ୍ସ ଦରକାର ଆକ୍ଚୁଆଲି। ଦିନଭର ଯେଉଁ ଯେତିକି ଫୋନ୍ କଲ୍ସ, ମିଟିଂ, ଟ୍ରେନିଂ ଯାହା ବି ସବୁ ରହୁଛି, ମାନେ ଏତେ ଭାରି, ମାନେ ମାଇଣ୍ଡ ସେଟ୍ କରିପାରୁନି ଯେ ମୁଁ କ'ଣ କରୁଛି, କେମିତି ସାରିବି କାମ, କ'ଣ ମାନେ ଇଏ। ଆପଣମାନେ ପ୍ଲିଜ୍ ସଜେଷ୍ଟ କରନ୍ତୁ କି କେମିତି ମାନେ ଆପଣମାନେ ଆପଣଙ୍କ ଅଫିସ୍ କେମିତି, ଯଦି ବିଜି ସେଡ୍ୟୁଲ୍ ଭିତରେ ରହୁଛି, ଆପଣମାନେ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି। ମାନେ ମୋର ତ ଜବ୍ କ୍ୟାରିୟରରେ ଏତେ ବର୍ଷ ଭିତରେ ମାନେ ମୋତେ ଲାଗୁଛି କି ମୁଁ ଆଜି ଯେମିତି ନୂଆ ଜଏନ୍ କଲା ପରିକା, ମୋତେ ଏମିତି କାହିଁ ମାନେ ଗୋଟେ ଫିଲ୍ ହେଲା ପରିକା। କାମ ପାଇଁ ମୋତେ ଭାରି ବେଶୀ କାମ ହେଇଗଲେ କି ଟେନସନ୍, ମାନେ ଅଚାନକ ଏମିତି କ'ଣ ଗୋଟେ ହେଇଥିଲା ନା, ମୋତେ ଟେନସନ୍ ବେଶୀ ସଡନ୍ଲି ମାନେ ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କରିଯାଇକି, ଆରେ ଏଇ ଜିନିଷଟା ହେଇଗଲା, କେତେ ଶୀଘ୍ର ଏଇଟା କ୍ଲୋଜ୍ କରିବି, ମାନେ ସଲ୍ଭ କେମିତି ହେବ, ମୋତେ ସେଇଟା ଭାରି ମାନେ ମୋତେ ଟେନସନ୍ ସବୁବେଳେ ନେଇଯାଏ। ଏମିତି ହେଉଛି, କ'ଣ କରିବି? ଯେତେ ଯାହା ପାଖରେ ଏଇ ଜିନିଷ, ଏଇ ସିଚୁଏସନ୍ରେ ମୁଁ ଆଜି ଯଦି ଘରେ ବି ଥାଆନ୍ତି ନା, କାହାକୁ କିଛି ବି କହିପାରିନଥାନ୍ତି। ମାନେ ସେମିତି ଚୁପଚାପ ଏମିତି ମନ ଦୁଃଖ କରି ବସିଥାନ୍ତି, ହଁ କାମ ସରିନି କି କ'ଣ ଏମିତି ହେଇଗଲା ଇଏ କରିକି। ଏମିତି ତ ଲାଇଫ୍ କହିବାକୁ ଗଲେ, ଆଉ କ'ଣ କରିବି? ଏଇ ଘର ଚାରିକଣରେ ରହିକି ଯାହା ଯେମିତି ସବୁ କରିବାର ଅଛି। ଚାଲନ୍ତୁ, ପୁରୀ ଡାଲମା ହେଇଯାଉ, ଖାଇସାରିକି ଟିକେ ତଳକୁ ଯିବା, ତଳେ ଟିକେ ରାଉଣ୍ଡ ଟିକେ ଲଗେଇକି ତାପରେ ଏକାଥରେ ଭିଡ଼ିଓକୁ କ୍ଲୋଜ୍ କରିବା। ଆଉ ଏବେ ଏଠି ଦେଖନ୍ତୁ, ପୁରୀ ଆମର ଏଠି ବେଲା ଷ୍ଟାର୍ଟ ହେଇଗଲାଣି। ଆଉ ପୁରୀ ହଜବେଣ୍ଡ ଏତେ ବଢ଼ିଆ କରିଦିଅନ୍ତି ନା, ମୁଁ କରେ ଯେ କିନ୍ତୁ ମୋର ଟିକେ ଲେଟ୍ ହେବ, ମୁଁ ଗଲାବେଳକୁ ଭୋକ ଆମର ମରିଯାଇଥିବ। ସିଏ ଏଠି ବସିକି କରୁଛନ୍ତି ପୁରା। ଆଉ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ପୁରା ତେଲ ଏଠି ଗରମ ହେଉଛି, ହେଲା ପରେ ପକେଇବୁ। ଆଉ ପରଫେକ୍ଟ ହଜବେଣ୍ଡ ଇଏ ମୋର, ପୁରା କନସେନ୍ଟ୍ରେଟ୍ କରିକି କରୁଛନ୍ତି। କିଚେନ୍ ଘରେ ଯଦି ହଜବେଣ୍ଡ ଥିବେ ନା, ସେ ଘରଟା ଘର ଭଳିଆ ମୋତେ ହିଁ ଲାଗୁଛି। ଚାଲନ୍ତୁ, ତେଲ ଗରମ ହେଇଗଲାଣି ଏବେ। ବହୁତ ସାରା ବି ଏଠି ଦେଖନ୍ତୁ, ସେ କେତେ ଫାଷ୍ଟ ଫାଷ୍ଟ ପୁରା ବେଲିକି କାଟି ଦେଉଛନ୍ତି ପୁରା। ତେଲ ପଇଲା ବାହାରେ। ତ ଆଜିର କୁକ୍ ହେଉଛନ୍ତି କୁକ୍ ସେଫ୍ ଅକ୍ଷୟ। ନାଇଁ।
चलो दो चलो जल्दी फ्राई करो ये मैं इधर।
ଓ ବାବା, ପୁରା ନାଲି ନାଲି। ତ ଏଇଠି ଏବେ ଆମେ ବସିଲୁ ଖାଇବା ପାଇଁ। ଆଉ ହଜବେଣ୍ଡଙ୍କର ତ ଟିକେ ତଡ଼କା ହେବା ଦରକାର। ମୁଁ ତଡ଼କା ଟିକେ ମାରିଥିଲି, କିନ୍ତୁ ଅଳ୍ପ, ଜଣା ବି ପଡ଼ୁନଥିବ। ସୋ ଆଜି କେମିତି ହେଇଛି ଡିନରଟା?
बेस्ट बेस्ट डिनर है ये।
ଚାଲନ୍ତୁ ଖାଇ ନେବା ଏବେ, ଗରମ ଗରମ ଅଛି ପୁରୀ। ଗରମ ଅଛି ଟିକେ, ସାଙ୍ଗେ ସାଙ୍ଗେ ହଟକେସ୍ରେ ରଖିଦେଲି ନା, ସେଥିପାଇଁ, କାହିଁକିନା ଶୀତ ଦିନଟା ଗରମ ଗରମ ବି ଖାଇବାର ଅଛି। ସୋ ଆପଣମାନଙ୍କ ପାଇଁ ମୁଁ ଖାଇଦେଉଛି। ରାଗ ଟିକେ ହେଇଗଲା, ଚଳିବ। ଡାଲମା ହେଇଥିଲେ ଆଉ ଟିକେ ନହେଲେ ବାଇଗଣ ମାରିଲେ ମଜା ଆସିଥାନ୍ତା ପୁରା। ଅଧଘଣ୍ଟାରେ ଖାଇବା ପୁରା ରେଡ଼ି। ଖାଇସାରିବା ପରେ ଅଫିସରୁ କିଛିଟା କାମ ଆସିଯାଇଥିଲା, ତ ତାକୁ ବସିକି କରୁଥିଲି। ଏବେ ଟାଇମ୍ ଆସିକି ହେଇଗଲାଣି ରାତି 11ଟା, ଆଉ ଆମେ ଏଇଠି ଏବେ ତଳେ ୱାକିଂ କରିବା ପାଇଁ ଆସିଲୁ। ଘଣ୍ଟି ଲାଗିଗଲା। ହଁ, ଆଜି ମୁଁ ମୋ ସିରିଏଲ୍ ବି ଦେଖିପାରିଲିନି, କ'ଣ ହେଲା। ତ ଏବେ ଥଣ୍ଡା ଟିକେ କମିଛି, ସେଥିପାଇଁ ସମସ୍ତେ ଏଠି ୱାକିଂ, ତାପରେ ବ୍ୟାଡ଼ମିଣ୍ଟନ ସବୁ ଖେଳୁଛନ୍ତି। ସେ ଦିଦିଟା ମୋବାଇଲରେ କ'ଣ ହବ?
देख लो, इससे हैक करने देख लो, ये होता है।
ମୋବାଇଲ ତ ସେମିତିରେ ତ ହ୍ୟାଙ୍ଗ ତ ହବ, ଆଉ ହ୍ୟାଙ୍ଗ ହବନି ଆଉ କ'ଣ ହବ?
ସୋ ଚାଲନ୍ତୁ ଟିକେ ବୁଲିବା, ବୁଲିକି ତାପରେ ଗୋଟେ ରାଉଣ୍ଡ ଲଗେଇକି ଉପରକୁ ପଳେଇବା। ଆଉ ବେଶୀ ବି ରାତି ଲେଟ୍ ହେଇଗଲାଣି ନା, ପୁଣି ଶୋଇଲା ବେଳକୁ ପୁଣି 11:30 ହେଇଯିବ ଏମିତି ପୁରା। ତ ଆମେ ଏବେ ଗୋଟେ ରାଉଣ୍ଡ ପୁରା ମାନେ ଚାଲିକି ଏଠୁ ପଳେଇ ଆସିଲୁ। ଆଉ ଇଏ ଏଇଠି ବସିକି ବବଲ୍ ଗେମ୍ ବସିକି ଖେଳୁଛନ୍ତି। ତ ଆଉ ହାଲକା ଟିକେ ପବନ ଦେଉଛି, ମୁଁ କହିଲି ତଳେ ଟିକେ 5-10 ମିନିଟ୍ ବସିକି ତାପରେ ଉପରକୁ ପଳେଇବା। ଅଲରେଡ଼ି ଏଠି ଆମର ଗାର୍ଡ଼େନରେ ସବୁ ଲାଇଟ୍ ହେରିକା ପୁରା ଲାଗିଛି, କେଜାଣି କ'ଣ ପାଇଁ ଏବେ ତ ଆଉ ତ କିଛି ତ ମାନେ କହିବାକୁ ଗଲେ ଫେଷ୍ଟିଭାଲ୍ ହେରିକା ନାହିଁ, ନହେଲେ ସେଦିନ ଅନ୍ଧାର ଥିଲା ନା, ଆଜି ଲାଇଟ୍ ହେରିକା ଲାଗିଛି, ସେଥିପାଇଁ ଭଲ ଲାଗୁଛି ବସିବା ପାଇଁ। ଆଉ ସମସ୍ତେ ସେଥିପାଇଁ ତଳେ ସବୁ ଟିକେ ଟିକେ ଏମିତି ବୁଲୁଛନ୍ତି, ଇଏ କରିକି ୱାକିଂ ଏରିଆ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆଜି ଯେମିତି ଯାହା ଦିନଟା ରହିଲା ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ହୋପ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।